ପାକିସ୍ତାନକୁ ବଡ଼ ଝଟକା। ଅତ୍ୟାଧୁନିକ ଏୟାର ଟୁ ଏୟାର ମିସାଇଲ ଦେବନି ଆମେରିକା। ଆମେରିକା ଦୂତାବାସ ପକ୍ଷରୁ ପାକିସ୍ତାନକୁ ମିସାଇଲ ଦିଆଯିବା ନେଇ କୌଣସି ଯୋଜନା ନଥିବା ସ୍ପଷ୍ଟ କରାଯାଇଛି। ପାକ୍କୁ AIM ମିସାଇଲ ଦେବା ନେଇ ବୈଦେଶିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ତେବେ AIM-120 air to air କ୍ଷେପଣାସ୍ତ୍ର ବିକ୍ରିକୁ ଅନୁମୋଦନ କରିଥିବା ଗଣମାଧ୍ୟମର ରିପୋର୍ଟକୁ ଆମେରିକା ଖଣ୍ଡନ କରିଛି। ପାକିସ୍ତାନକୁ ନୂଆ କ୍ଷେପଣାସ୍ତ୍ର ଦିଆଯିବ ନାହିଁ, କେବଳ ରକ୍ଷଣାବେକ୍ଷଣ କରାଯିବ ବୋଲି ୱାଶିଂଟନ ସ୍ପଷ୍ଟ କରିଛି। ଗଣମାଧ୍ୟମ ରିପୋର୍ଟକୁ ମିଥ୍ୟା କହିବା ସହିତ ସ୍ପଷ୍ଟୀକରଣ ଜାରି କରିଛି ଆମେରିକା ଦୂତାବାସ। ନୂଆ Advanced Medium Range Air to Air Missile ବା ଆମ୍ରାମ୍ସ ଯୋଗାଣ ପାଇଁ ପାକ୍ ସହ ହୋଇଥିବା କୌଣସି ଚୁକ୍ତିର ଅଂଶ ନୁହେଁ ବୋଲି ଦୂତାବାସ କହିଛି। ତେବେ AIM ମିସାଇଲ F-16 ଜେଟ୍ର ବ୍ୟବହାର ହୋଇଥାଏ। ପୂର୍ବରୁ ମଧ୍ୟ ପାକିସ୍ତାନ ସେନା ନିକଟରେ ଏହି ମିସାଇଲ ଥିଲା। ତେବେ ବାଲାକୋଟ ଷ୍ଟ୍ରାଇକ୍ ଓ ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଶକ୍ତି ଆଗରେ ହାର ମାନିଥିଲା F-16। ଏବେ F-16 ବିମାନ ଅତ୍ୟାଧୁନିକ ପାଇଁ ଉଦ୍ୟମ ଆରମ୍ଭ କରିଆସୁଛି ପାକିସ୍ତାନ। ତେବେ ଏଥିରେ ପାକ୍କୁ ବଡ଼ ଝଟକା ଲାଗିଛି। AIM ମିସାଇଲଗୁଡ଼ିକର ରେଞ୍ଜ 160 କିଲୋମିଟର ପର୍ଯ୍ୟନ୍ତ ଥିବାବେଳେ ଏହା ଫାୟାର ଆଣ୍ଡ ଫରଗେଟ୍ ଗାଇଡଲାଇନ୍ ସିଷ୍ଟମରେ କାମ କରିଥାଏ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପାକିସ୍ତାନକୁ କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ଲାଗିଛି, କାରଣ 2-3 ଦିନ ପୂର୍ବରୁ ଇଏ ଆଲୋଚନା କରାଯାଉଥିଲା AIM ମିସାଇଲକୁ ନେଇ, କିନ୍ତୁ ବର୍ତ୍ତମାନ ଏଥିରେ ପୁରା ସ୍ପଷ୍ଟତା ଦେଇସାରିଛି ଆମେରିକା ଦୂତାବାସ। ଆଉ ଇଏ କୋଉଠି ନା କୋଉଠି ପାକିସ୍ତାନକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି ଆମେ କହିପାରିବା, ଡକ୍ଟର ମିଶ୍ର?
No, certainly not. ଏଇଟା ଗୋଟେ misinterpretation of a very dangerous act. ଏଇଟା କ୍ଲାରିଫିକେସନ ନୁହେଁ, ଏଇଟା ଆଡମିସନ କି ପାକିସ୍ତାନର capability, air defence capability and air attack capability କି ବୋଲଷ୍ଟର କରାଯାଉଛି। ସେ ଯୋଉ ସଷ୍ଟେନିଂ ର କଥା କହୁଛନ୍ତି, sustaining the fleet ର ମାନେ କଣ? It remains capable of performing at the expected level. ତେଣୁ ଏଇଟା ଯଦି ଆମେରିକା କରୁଛି, that is the way military hardware are sold. So it is a clear admission that 47 point some million dollars ର upgradation of this missile system is being provided to Pakistan. So ଏଇ ଯୋଉ କହିବା ଯେ it is not a new sale, yes, it's not a new sale, but by means of upgradation, you are increasing the capability of Pakistani Air Force, particularly in air combat. And we know, ଆମେ ଜାଣିଛୁ ଏଇଟା ଭଲରେ କି recent engagement between India and Pakistan was on air to air combat only. So that is where their capability was tested. Whether it succeeded according to ଯୋଉଭଳି ସେମାନେ claim କରୁଛନ୍ତି, ସେଟା questionable. But the fact is Pakistan's air defense was tested and Pakistan realizes that it is vulnerable to Indian attacks, air attacks. ତେଣୁ ତାକୁ ପ୍ରତିହତ କରିବା ପାଇଁ ସେମାନଙ୍କର କ୍ୟାପାବିଲିଟି ଅପଗ୍ରେଡେସନ ସେଇଟା ହିଁ ଥିଲା ମୋଟୋ ଆଣ୍ଡ ସେଇଟା ହେଇଛି। ଠିକ ଅଛି, 30ଟା ଦେଶ ପାଇଁ $2 ବିଲିୟନ ର ମିଲିଟାରୀ ପ୍ରଡକ୍ସନ କରାଯାଉଛି, that's correct. କିନ୍ତୁ ପାକିସ୍ତାନକୁ ଯୋଉ କମ୍ପୋନେଣ୍ଟ ଦିଆଯାଉଛି, that is certainly going to have an impact in this regional balance of power, because India ଏଇଟା ଜାଣିଲା ପରେ ନିଶ୍ଚୟ ତାର କ୍ୟାପାବିଲିଟି ବଢାଇବା ପାଇଁ ଚେଷ୍ଟା କରିବ। Since F-16s are being upgraded, India ବି ତାର MiG or whatever Rafale unit କି ଆହୁରି ମଡର୍ଣ୍ଣାଇଜ କରିବା ପାଇଁ ଚେଷ୍ଟା କରିବ। So this is a classic situation of escalation, spiraling the escalation upwards in armaments, arm build up. So this is not a good situation for India Pakistan scenario. It is a sure shot case of military destabilization in the region.
ବିଲକୁଲ ଡକ୍ଟର ମିଶ୍ର, ଯଦିଓ ଏଠି ଭାରତକୁ ଚିନ୍ତା କରିବାର କିଛି କାରଣ ନଥିଲା, କାରଣ ଭାରତ ସବୁବେଳେ ପ୍ରିପେୟାର ଥାଏ ତାର ଶତ୍ରୁ ଦେଶ ପାଇଁ, କିନ୍ତୁ ଏ ଏୟାର ଟୁ ଏୟାର ମିସାଇଲ କଥା ଯେତେବେଳେ କୁହାଯାଉଥିଲା, ଇଏ ଦେବନି ବୋଲି ଯେତେବେଳେ ସ୍ପଷ୍ଟତା ଆସୁଛି, ଇଏ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର ଖବର କି ଭାରତ ପାଇଁ?
ନା, କୋଉଠି କୁହାଯାଉଛି ଯେ ଦବନି ବୋଲି? ଦବନି ବୋଲି କୋଉଠି କୁହାଯାଉଛି? କୁହାଯାଉଛି ଯେ ଯୋଉ ମିସାଇଲ ଦିଆଯାଇଛି ତାକୁ ଅପଗ୍ରେଡ କରାଯିବ, ଅପଗ୍ରେଡ ଆଣ୍ଡ ସଷ୍ଟେନେବଲ ଲେଭେଲକୁ ଅଣାଯିବ। ସଷ୍ଟେନେବଲ ଲେଭେଲ ମାନେ ଯୋଉ ଲେଭେଲରେ ସେ ଅପରେଟ କରୁଥିଲା, it is not operating right now. Not operating କାହିଁକି ନା ଅପରେସନ ସିନ୍ଦୁର ସମୟରେ ଯାହା ସ୍ପେଣ୍ଡ କରାଯାଇଛି ଯୋଉ ମିସାଇଲ, ସେଗୁଡାକୁ ରିପ୍ଲେନିଶ କରାଯାଉଛି। ଆଉ ସେଇ ଆଳରେ ତାର definitely the number of missiles are being increased, 41 point some million dollars, not a small amount. ତେଣୁ definitely it is contributing to Pakistan military preparedness.
ବିଲକୁଲ, କୋଉଠି ନା କୋଉଠି ଇଏ ପାକିସ୍ତାନକୁ ଆମେରିକାର ବଡ଼ ଝଟକା ବୋଲି କହିପାରିବା। ଏ ଖବରକୁ ଖଣ୍ଡନ କରିଛି ଆମେରିକାର ଦୂତାବାସ। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।